ଚେନ୍ନାଇରେ ଗୋଟିଏ ହୋଟେଲରେ ବାବୁସାନ ଓ ପ୍ରକୃତିଙ୍କ ଭିଡିଓ ଫୁଟେଜ। ଫୁଟେଜରେ ବି ଦେଖାଯାଉଛନ୍ତି ପ୍ରକୃତିଙ୍କ ମା। ଫୁଟେଜ ଦେଉଛି କେଉଁ ସଂକେତ? ଚେନ୍ନାଇରୁ ଫେରିବା ପରେ ପ୍ରକୃତି ମିଶ୍ରଙ୍କୁ ଘଣ୍ଟାଏ ପଚରାଉଚରା କଲା ପୋଲିସ। ଅନେକ ପ୍ରଶ୍ନ ପଚାରି ତଥ୍ୟ ହାସଲ କଲେ ତଦନ୍ତ ଅଧିକାରୀ। ପ୍ରକୃତିଙ୍କ ବାପା କହିଲେ, ପୋଲିସ ତଦନ୍ତ ଉପରେ ରହିଛି ବିଶ୍ୱାସ। ବାବୁସାନଙ୍କୁ ପରାମର୍ଶ, ଫେରିଆସି ସୁଖର ସଂସାର କର। କାଲି ବାହାରିବ ଯୁକ୍ତ ୨ ବିଜ୍ଞାନ ବାଣିଜ୍ୟ ଫଳ। ଅପରାହ୍ନ ୪ଟାରେ ରେଜଲ୍ଟ ଆସିବା ନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ସପ୍ତାହେ ଭିତରେ ଆସିପାରେ କଳା ପରୀକ୍ଷା ଫଳ। ଭୁବନେଶ୍ୱର ନାଇଜର କ୍ୟାମ୍ପସରେ ପ୍ରତିଷ୍ଠା ହେବ ଅତ୍ୟାଧୁନିକ କ୍ୟାନ୍ସର ହସ୍ପିଟାଲ। ଭାରତ ସରକାରଙ୍କ ଆଟମିକ୍ ଏନର୍ଜି ବିଭାଗ ଓ ଟାଟା ଟ୍ରଷ୍ଟ ସହଯୋଗରେ 650 କୋଟି ଟଙ୍କା ବ୍ୟୟରେ ହେବ ନିର୍ମାଣ, ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତଦନ୍ତ ପରିସରକୁ ଆସିଲେ ଚିତ୍ରକୋଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀ। ବିରୋଧରେ ଚିତ୍ରକୋଣ୍ଡା ଥାନାରେ ରୁଜୁ ହେଲା ୨ଟି ମାମଲା। ରାତି ଅଧରେ ଘର ପଶି ଆଦିବାସୀ ମହିଳାଙ୍କୁ ଆକ୍ରମଣର ଥିଲା ଅଭିଯୋଗ। ପୀଡ଼ିତା ହୋଇଥିଲେ ଏସ୍ଡିଜେଏମ୍ କୋର୍ଟଙ୍କ ଦ୍ୱାରସ୍ଥ। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ସତ୍ତ୍ୱେ ଏଯାଏ କିନ୍ତୁ ଆରମ୍ଭ ହୋଇନି ପ୍ରକ୍ରିୟା। ଏବଂ ସୋନିଆ ଗାନ୍ଧୀଙ୍କୁ ଦ୍ୱିତୀୟ ଦିନରେ ୬ ଘଣ୍ଟା ଜେରା କଲା ଇଡି। ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲେ କଂଗ୍ରେସ ନେତା ଓ କର୍ମୀ। ଧାରଣା ଦେଲେ ରାହୁଲ ଗାନ୍ଧୀ।